ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବନିଯୁକ୍ତ ପର୍ଯ୍ୟବେକ୍ଷକମାନଙ୍କୁ ନେଇ ନବୀନ ନିବାସରେ ଆଜି ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଏହି ବୈଠକରେ ଝାରସୁଗୁଡ଼ା ଉପନିର୍ବାଚନ ସହ ସାଙ୍ଗଠିକ ସ୍ଥିତି ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଓଡ଼ିଶାର 12ଟି ଜିଲ୍ଲାରେ କୁଆପଥର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ କୁଆପଥର ବର୍ଷା ହେବ। ଏହା ସହ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ଝଡ଼ ବର୍ଷା ହେବ ଏବଂ ପବନର ବେଗ 40ରୁ 50 କିମି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ 5 ବର୍ଷ ମଧ୍ୟରେ ଜଳଭଣ୍ଡାରରୁ ମତ୍ସ୍ୟ ଉତ୍ପାଦନ ଦୁଇଗୁଣା ବୃଦ୍ଧି ପାଇଛି। ଅର୍ଥାତ୍ 2017 ମସିହାରେ ଜଳଭଣ୍ଡାରରୁ 33,990 ମେଟ୍ରିକ୍ ଟନ୍ ମାଛ ଉତ୍ପାଦିତ ହୋଇଥିଲା ଏବଂ 2021 ମସିହାରେ ଏହା 66,485 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2023-24 ବର୍ଷ ପାଇଁ ଆସିଲା ନୂଆ ଅବକାରୀ ନୀତି। ରିପୋର୍ଟ ଅନୁସାରେ ଓଡ଼ିଶାରେ ଆଉ ନୂଆ ଠିପି ବନ୍ଦ ମଦ ଦୋକାନ ଖୋଲିବା ପାଇଁ ଅନୁମତି ମିଳିବ ନାହିଁ। ଗ୍ରାମାଞ୍ଚଳରେ କୌଣସି ପ୍ରକାର ଠିପି ଖୋଲା ମଦ ଦୋକାନ ପାଇଁ ଲାଇସେନ୍ସ ମିଳିବ ନାହିଁ। କେବଳ ସହରାଞ୍ଚଳରେ ଲାଇସେନ୍ସ ମିଳିବ ବୋଲି ଓଡ଼ିଶା ସରକାର ନୂଆ ନିୟମ ଜାରି କରିଛନ୍ତି। ତାହା ସହିତ ରାଜ୍ୟରେ ଭାରତର ପ୍ରସ୍ତୁତ ବିଦେଶୀ ମଦ ଦର ବୃଦ୍ଧି ପାଇବ। ତାହା ସହିତ ଏଣିକି ବିୟର ପାର୍ଲରରେ ୱାଇନ୍ ଉପଲବ୍ଧ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଡ଼ୋଶୀ ରାଜ୍ୟର ଓଡ଼ିଶା ଦିବସ ଭେଟି ଓଡ଼ିଶା ମାଟିରେ ଆନ୍ଧ୍ରର ଉତ୍ପାତ। ସେପଟେ ରାତି ପାହିଲେ ଓଡ଼ିଶା ଦିବସ। ଓଡ଼ିଶାର ଅଖଣ୍ଡତା ବଜାୟ ରଖିବା ପାଇଁ କେତେ କ'ଣ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ସରକାର। ହେଲେ ଏହା ପୂର୍ବରୁ ଓଡ଼ିଶାରେ ପଶି ନିଜର ଉତ୍ପାତ ଆରମ୍ଭ କରିଦେଇଛି ଆନ୍ଧ୍ର। ଏହି ଅଞ୍ଚଳ ଦଖଲ ପାଇଁ ଚକ୍ରାନ୍ତ କରୁଥିବା ଆନ୍ଧ୍ର ସରକାର ସ୍ୱାସ୍ଥ୍ୟ ସେବା ଆଳରେ ଲୋକଙ୍କୁ ଆରୋଗ୍ୟ ରକ୍ଷା କାର୍ଡ଼ ପ୍ରଦାନ କରୁଥିବାର ଜଣାପଡ଼ିଛି। ବିଶେଷ କରି କୋରାପୁଟ ଜିଲ୍ଲାର କୋଟିଆକୁ ଫୋକସ୍ ରଖିଛି ଆନ୍ଧ୍ର। କୋଟିଆକୁ ଆନ୍ଧ୍ରରେ ମିଶାଇବା ପାଇଁ ଆନ୍ଧ୍ର ସରକାର କୋଟିଆର ଗରିବ ଲୋକମାନଙ୍କୁ ବିଭିନ୍ନ କାର୍ଡ଼ ପ୍ରଦାନ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମ୍ୟାଚ୍ ଖେଳିବେନି ମହେନ୍ଦ୍ର ସିଂ ଧୋନି। ସେପଟେ ଆଜି ଆଇପିଏଲ୍ 2023ର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟନ୍ସ। ତେବେ ମ୍ୟାଚ୍ର କିଛି ଘଣ୍ଟା ପୂର୍ବରୁ ଚେନ୍ନାଇରୁ ଆସିଛି ବଡ଼ ଖବର। ପ୍ରଥମ ମ୍ୟାଚ୍ ପୂର୍ବରୁ ଆହତ ହୋଇଛନ୍ତି ଚେନ୍ନାଇର ଅଧିନାୟକ ଏମ୍ ଏସ୍ ଧୋନି। ଫଳରେ ଆଜିର ମ୍ୟାଚ୍ ଖେଳିବେ ନାହିଁ ମହେନ୍ଦ୍ର ସିଂ ଧୋନି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳ ବିଭାଗରେ ନିଯୁକ୍ତି ସୁଯୋଗ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର ଆସିଛି। ଭାରତୀୟ ରେଳ ବିଭାଗ ପକ୍ଷରୁ ଅନେକ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଆବେଦନର ପ୍ରକ୍ରିୟା ମାର୍ଚ୍ଚ ମାସ 23 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଏପ୍ରିଲ ମାସ 24 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ITI, diploma, BTech, engineer pass କରିଥିବା ଆବଶ୍ୟକ। ଏପରି ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ 38 ବର୍ଷ ହୋଇଥିବା। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 2 ବର୍ଷରେ ପରିବହନ ବିଭାଗ ଓଡ଼ିଶାରେ 1,41,482 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରିଛି। ଯେଉଁମାନଙ୍କ ଲାଇସେନ୍ସ ବାତିଲ ହେଉଛି, ସେମାନେ 3 ମାସ ପର୍ଯ୍ୟନ୍ତ ଗାଡ଼ି ଚଲାଇ ପାରିବେ ନାହିଁ। ସେମାନଙ୍କୁ ବିନା ଲାଇସେନ୍ସଧାରୀ ଭାବେ ବିବେଚନା କରାଯିବ। ଯଦି ଏହି ସମୟରେ ସେମାନେ ଗାଡ଼ି ଚଲାଇ ଧରା ପଡ଼ିଲେ 5000 ଟଙ୍କା ଜରିମାନା ଦେବେ। ଏବେ ଜୋରଦାର ଚାଲିଛି ଚେକିଂ। ବିନା ହେଲମେଟରେ ଧରା ପଡ଼ିଲେ ଏବେ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନରେ ଯାତ୍ରୀମାନଙ୍କୁ ମଶା ଦାଉରୁ ଖୁବ୍ ଶୀଘ୍ର ଆଶ୍ୱସ୍ତି ମିଳିବ। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଏହି ପ୍ରସଙ୍ଗକୁ ନେଇ ଗଠନ କରାଯାଇଥିବା ବିଶେଷଜ୍ଞ କମିଟିର ସୁପାରିଶକୁ ମୋଦି ସରକାର ଗ୍ରହଣ କରିଛନ୍ତି। ସେଗୁଡ଼ିକୁ ଶୀଘ୍ର ଲାଗୁ କରିବା ପାଇଁ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ବିମାନରେ ମଶା ଦାଉରୁ ଯାତ୍ରୀଙ୍କୁ ମିଳିବ ଆଶ୍ୱସ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ସାବଧାନ ରୁହନ୍ତୁ, କାରଣ ମୋବାଇଲ ଫୋନର ଅତି ବ୍ୟବହାର ଭଲ ନୁହେଁ ବୋଲି ମୋବାଇଲର ଉଦ୍ଭାବକ କପୁର ସୂଚନା ଦେଇଛନ୍ତି। ସେପଟେ ମୋବାଇଲ ଫୋନରେ ଏକ ସମସ୍ୟା ହେଉଛି, ଲୋକେ ତାକୁ ବେଶୀ ଦେଖୁଛନ୍ତି। 50 ବର୍ଷ ତଳେ ଏହି ଫୋନକୁ ଉଦ୍ଭାବନ କରିଥିବା ଆମେରିକାର ଇଞ୍ଜିନିୟର ମାର୍ଟିନ କପୁର ମୋବାଇଲ ଫୋନର ଅତି ବ୍ୟବହାର ଓ ଅପବ୍ୟବହାରକୁ ନେଇ ନାପସନ୍ଦ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଏହି ରୁଟ୍ରେ ଚାଲିବ ସ୍ପେଶାଲ ଟ୍ରେନ୍। ସେପଟେ ଆଗକୁ ଗ୍ରୀଷ୍ମ ଛୁଟି ହେବାକୁ ଯାଉଛି। ଏନେଇ ଦୂରରେ କାମ କରୁଥିବା ଲୋକେ ନିଜ ଘରକୁ ଖୁବ୍ ଶୀଘ୍ର ଆସିବେ। ସେଥିପାଇଁ ଟ୍ରେନ୍ ରିଜର୍ଭେସନ୍ କାଉଣ୍ଟର ଠାରୁ ନେଇ ଟ୍ରେନ୍ରେ ବହୁତ ଭିଡ଼ ହୋଇଥାଏ। ଏହି ସମ୍ଭାବନାକୁ ଦେଖି ଭାରତୀୟ ରେଳବାଇ ଏବେ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଛି। ଭାରତୀୟ ରେଲୱେ ବିହାର ଏବଂ ଝାଡ଼ଖଣ୍ଡ ଓଡ଼ିଶା ଯାତ୍ରୀଙ୍କୁ ଉପହାର ଦେଇଛି। ଏବେ ଏହି ତିନୋଟି ରାଜ୍ୟ ପାଇଁ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ଉଠିଲା ଫେକ୍ ସାର୍ଟିଫିକେଟ୍ ଏବଂ ବଣିକ ପ୍ରସଙ୍ଗ। ଏହି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେପଟେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଓ ସାଲୁଜା ମଧ୍ୟ ପ୍ରସଙ୍ଗ ଉଠାଇଲେ। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ରାକେଟରେ ବଣିଙ୍କ କ'ଣ ସମ୍ପର୍କ ରହିଛି, ସେ ନେଇ ପ୍ରଶ୍ନ କରିଛନ୍ତି ଜୟନାରାୟଣ ମିଶ୍ର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରାଉରକେଲାରେ ଖୋଲିବ ଆଇପିଏଲ୍ ଫ୍ୟାନ୍ ପାର୍କ। ଫଟାଫଟ କ୍ରିକେଟର ମଜା ନେଇପାରିବେ ଦର୍ଶକ। ସେପଟେ କୋଭିଡ କଟକଣା ଉଠିବା ପରେ ଆଇପିଏଲ୍ ଆଉ ନିର୍ଦ୍ଦିଷ୍ଟ ଭେନ୍ୟୁରେ ସୀମିତ ନ ରହି ପୂର୍ବ ଭଳି ସବୁ ଦଳ ନିଜ ନିଜ ଘରୋଇ ଭେନ୍ୟୁକୁ ଫେରିଛନ୍ତି। ଏହାର ପ୍ରଚାର ପ୍ରସାର ନେଇ ପୁଣି 3 ବର୍ଷର ବ୍ୟବଧାନ ପରେ ଦେଶର ବିଭିନ୍ନ ସହରରେ ଆରମ୍ଭ ହେବାକୁ ଯାଉଛି ଫ୍ୟାନ୍ ପାର୍କ। ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ଏହି ଲିଗ୍ର 16ତମ ସଂସ୍କରଣ ପାଇଁ ସାରା ଦେଶର 45ଟି ସହରରେ ପର୍ଯ୍ୟାୟକ୍ରମେ ଭାବେ ଆଇପିଏଲ୍ ଫ୍ୟାନ୍ ପାର୍କ ଖୋଲିବ। ବିଶେଷ କରି ଭୁବନେଶ୍ୱର ରାଉରକେଲାରେ ଖୋଲିବ ଆଇପିଏଲ୍ ଫ୍ୟାନ୍ ପାର୍କ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ସ୍ଥିତ ଏମ୍ସରେ ସିବିଆଇର ରେଡ୍। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆସିବା ପରେ ସିବିଆଇ ଏମ୍ସରେ ଚଢ଼ାଉ କରିଥିବାର ଖବର ମିଳିଛି। ଖବର, କୋରାପୁଟ ଡାକ ଡିଭିଜନରେ ଗ୍ରାମୀଣ ଡାକ ସେବକ ପଦବୀ ନିମନ୍ତେ ଆବେଦନ କରିଥିବା ଅଧିକାଂଶ ପ୍ରାର୍ଥୀ ଜାଲ ପ୍ରମାଣପତ୍ର ଦାଖଲ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 25 ଜଣ ପ୍ରାର୍ଥୀଙ୍କ ପ୍ରମାଣପତ୍ର ଯାଞ୍ଚ ହୋଇଥିବା ବେଳେ ସେଥିରୁ 22 ଜଣ ଜାଲ ପ୍ରମାଣପତ୍ର ଦେଇଥିବାର ପ୍ରମାଣ ମିଳିଛି। ପରବର୍ତ୍ତୀ ଖବର, ବାଲ୍ୟ ବିବାହ ଚିନ୍ତାଜନକ ଘଟଣା, ଚାରି ସ୍କୁଲ ଛାତ୍ରଛାତ୍ରୀ ବାହା ହେଲେ। ସେପଟେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଖଣି ଅଞ୍ଚଳରେ ବାଲ୍ୟ ବିବାହରେ ଅଙ୍କୁଶ ଲାଗିପାରୁନି। ଗତ କିଛି ଦିନ ମଧ୍ୟରେ କାଳିଆପାଣି ଥାନା ଅଧୀନ ବିଭିନ୍ନ ଗାଁରେ ଚାରିଜଣ ସ୍କୁଲ ଛାତ୍ରଛାତ୍ରୀ ବିବାହ କରାଇଛନ୍ତି। ସେମାନଙ୍କ ମଧ୍ୟରେ ତିନି ଜଣ ଅନୁସୂଚିତ ଜନଜାତି ଓ ଜଣେ ଅନୁସୂଚିତ ଜାତି ବର୍ଗର ଛାତ୍ରୀ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ ଚାଷୀ ଭାଇ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ମିଳିବାକୁ ଯାଉଛି କିଷାନ ଯୋଜନାର ଟଙ୍କା। ତାହା ସହିତ କିଷାନ ଯୋଜନାରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଯଦି ଆପଣ ଏ ପର୍ଯ୍ୟନ୍ତ କିଷାନ ଯୋଜନାରେ eKYC କରିନାହାନ୍ତି, ତୁରନ୍ତ eKYC କରିନିଅନ୍ତୁ, କାରଣ କିଷାନ ଯୋଜନାରେ ଏବେ ଟଙ୍କା ମିଳିବାକୁ ଯାଉଛି। ତାହା ସହିତ ଯେଉଁମାନେ କିଷାନ ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାରି ଫଳରେ ସେମାନଙ୍କୁ କିଷାନ ଯୋଜନାରେ 2000 ଟଙ୍କା ମିଳିବ। ଯେଉଁମାନଙ୍କୁ 13ତମ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ମଧ୍ୟ 13ତମ କିସ୍ତି ଓ 14ତମ କିସ୍ତି ମିଶାଇ 4000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପୂର୍ବ ଥର ଭଳି ଚଳିତ ଥର ମଧ୍ୟ ଏପ୍ରିଲ ମାସ ଶେଷ ସୁଦ୍ଧା କିଷାନ ଯୋଜନାର ଟଙ୍କା ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ବି ଏମିତି ଗାଁ, ଯେଉଁଠି ପିଇବା ପାଣି ପାଇଁ ଚୁଆଁ ହିଁ ଭରସା। ରାଜ୍ୟ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ ରାଜଧାନୀ ଭୁବନେଶ୍ୱରରେ 24 ଘଣ୍ଟିଆ ପିଇବା ଜଳ ଯୋଗାଣ ପାଇଁ ସବୁ ଦିଗରୁ କସରତ ଚାଲିଛି। କିନ୍ତୁ ରାଜଧାନୀରୁ ମାତ୍ର 15 କିଲୋମିଟର ଦୂରରେ ମେଣ୍ଢାଶାଳ ପଞ୍ଚାୟତ ଅନ୍ତର୍ଗତ ବାରାପିଠା ଗାଁ ସ୍ଥିତି ସାଂଘାତିକ। ଏଠାକାର ଅଧିବାସୀଙ୍କ ପାଇଁ ମଶା ମାଛି ଭଣ ଭଣ, କୀଟ ଭାସୁଥିବା ଚୁଆ ପାଣି ହିଁ ଏକମାତ୍ର ଭରସା। ଏଥିପ୍ରତି କାହାର ନିଘା ନାହିଁ। ଏଭଳି ପାଣି ଯେ ମଣିଷ ପିଉଛନ୍ତି, ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ।
ଗୋଟିଏ ପଟେ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ରାଜଧାନୀ ଭୁବନେଶ୍ୱର ଉପକଣ୍ଠର ଏମିତି ଏକ ଗାଁ, ଯେଉଁଠି ଲୋକଙ୍କ ପାଇଁ ଚୁଆ ପାଣି ହିଁ ସବୁକିଛି, ଯାହାକୁ ନେଇ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସର 16 ଜଣ ଆସିଷ୍ଟାଣ୍ଟ କମାଣ୍ଡରଙ୍କୁ ପଦୋନ୍ନତି ଦିଆଯାଇ ବଦଳି କରାଯାଇଛି। ପ୍ରଦୀପ କୁମାର ରାଉତଙ୍କୁ ଓଆଇଏସ୍ ତରଫରୁ ତୃତୀୟ ବାଟାଲିଆନ ଗଜପତି କନ୍ଧମାଳକୁ ବଦଳି କରାଯାଇଛି। ସେହିଭଳି ଆନନ୍ଦ ଚନ୍ଦ୍ର ନାୟକଙ୍କୁ ଏସ୍ଜିଓ ଭୁବନେଶ୍ୱରକୁ ପୁଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ସହରବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବ ବିଡିଏ। କେବଳ ଆମୋଦ ପ୍ରମୋଦ ପାଇଁ ନୁହେଁ, ଶରୀରକୁ ଉଭୟ ମାନସିକ ଓ ଶାରୀରିକ ସ୍ତରରେ ଉନ୍ନତି କରିବାରେ ସହାୟକ ହେବ ସହରର ପାର୍କ। ବିଡିଏ ଅଧୀନରେ ଥିବା ପାର୍କରେ ଆରମ୍ଭ ହୋଇଛି ଏକୁପ୍ରେସର ୱାର୍କ we ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।